ଆପଣ କେତେବେଳେ ଦେଖିଛନ୍ତି ଜଗନ୍ନାଥ ବଣଭୋଜି କରିବାର? ଆଜି ଆସନ୍ତୁ ନା, ଦେଖିବେ ମହାପ୍ରଭୁଙ୍କର ବଣଭୋଜି। କେଉଁ ଦେବତା ହାତରେ ଶିକା ଧରିବାର ଦେଖିଛନ୍ତି? ମହାପ୍ରଭୁ ଧରିବେ ଶିକା, ତା ସହିତ ଥିବ ସର ସହିତ ଖୁଆ ପେଡ଼ା ଆଜ୍ଞା। ଗୋଟିଏ ହାତରେ ଧରିଥିବେ ଯଷ୍ଟି ଆଜ୍ଞା, ଯେଉଁ ବେଶକୁ ବଣଭୋଜି ବେଶ କୁହାଯାଇଥାଏ। ଅନନ୍ୟ ନୀତି ମହାପ୍ରଭୁଙ୍କର ମନ୍ଦିରରେ ପାଳନ କରାଯାଇଥାଏ, ଯାହାର ନାମ ହେଉଛି ବଣଭୋଜି ବୋଲି କୁହାଯାଇଥାଏ। ମହାପ୍ରଭୁଙ୍କର ଇଏ ଅନନ୍ୟ ନୀତି ଯଦି ଆପଣ ଦେଖିବେ, ଦ୍ୱିପହର ଧୂପ ସରିସାରିଲା ପରେ ମହାପ୍ରଭୁଙ୍କର ଗୋଟିଏ ନୀତି ଅଛି ଯେ କି ଆପଣ ଦେଖିବେ କୃଷ୍ଣ ବଳରାମ ସ୍ୱତନ୍ତ୍ର ଭାବରେ ସିଂହଦ୍ୱାରକୁ ଆସିବେ। ସିଂହଦ୍ୱାରରେ କୋଳି ବିକା, ମହାପ୍ରଭୁଙ୍କର ଯେଉଁ କୋଳି ବିକା ସ୍ୱତନ୍ତ୍ର ଭାବରେ କୋଳି ଆଣିଥିବେ, କୋଳି ସହିତ ମଧ୍ୟ କିଛି ଥିବ କ'ଣ ନଡ଼ିଆ ପାତି ମଧ୍ୟ ଥିବ, ତାକୁ ସବୁ ସମ୍ପୂର୍ଣ୍ଣ ଭାବରେ ନନ୍ଦ ଆସିବେ କିଣିକି ତାଙ୍କୁ କୋଳି ବିକା ଆସିଥିବ, କୋଳି ନିଅ କୋଳି ବୋଲି ଡାକୁଥିବ। ସେତେବେଳେ ନନ୍ଦଙ୍କର ପାଖରେ ମହାପ୍ରଭୁ ଯେତେବେଳେ ପହଞ୍ଚିଯିବେ, ନନ୍ଦ ତାଙ୍କୁ କିଣିକି ଦେବେ କୋଳି ଆଜ୍ଞା। ସେ ସମ୍ପୂର୍ଣ୍ଣ ଭାବରେ ସେଇ ନୀତିକାନ୍ତି ମଧ୍ୟ ମହାପ୍ରଭୁଙ୍କର ପାଖରେ ପାଳନ କରାଯିବ। ଯେହେତୁ ବଣକୁ ଯାଇକି ମହାପ୍ରଭୁ କେଉଁ ଲୀଳା କରିଥିଲେ, ସେ ବେଶ ମଧ୍ୟ ମହାପ୍ରଭୁଙ୍କର ମନ୍ଦିରରେ ପାଳନ କରାଯାଇଥାଏ, ବଣଭୋଜି ବେଶ। ଯେ କି ସନ୍ଧ୍ୟା ଆଳତୀ ପୂର୍ବରୁ ମହାପ୍ରଭୁଙ୍କର ସିଙ୍ଗାରୀ ସେବକ ଯେତେବେଳେ ଉପରକୁ ଯାଆନ୍ତି, ସେତେବେଳେ ମହାପ୍ରଭୁଙ୍କୁ ବେଶ କରିଥାନ୍ତି ଅପୂର୍ବ ଭାବର ସହିତ। ମହାପ୍ରଭୁଙ୍କର ପାଖରେ ଇଏ ଜରି ଜମ୍ବୁରାରେ କଇଥଠାରେ ପ୍ରସ୍ତୁତ ହୋଇଥିବା ମହାପ୍ରଭୁଙ୍କର ହସ୍ତ ପାଦକୁ ଲାଗି ସାରିଲା ପରେ ଗୋଟିଏ ହାତରେ ଧରିଥିବେ ଶିକାକୁ, ଗୋଟିଏ ହାତରେ ଗୋଟିଏ ଯଷ୍ଟିଟିକି ବାଡ଼ଟି ଯେଉଁ ଉପରେ, କାହିଁକିନା ବଣକୁ ଯାଇଛନ୍ତି ନା, ଗୋମାତା ମଧ୍ୟ ଥିବେ, ଏପଟେ ଗୋମାତା ସେପଟେ ମଧ୍ୟ ଗୋମାତା, ଏଇଭଳି ଭାବରେ ଚତୁଃପାର୍ଶ୍ୱରେ ଗୋପ ବାଳକମାନେ ରହି ମହାପ୍ରଭୁଙ୍କର ବଣଭୋଜି ବେଶ ହୋଇଥାଏ। ବଣରେ କ'ଣ କ'ଣ ଭୋଜି କରନ୍ତି ତାର ସ୍ୱତନ୍ତ୍ରତା ଅଛି, ଯାହାକୁ ଭାଗବତରେ ବର୍ଣ୍ଣନା କରାଯାଇଛି। ସେଇଭଳି ଭାବରେ ମହାପ୍ରଭୁଙ୍କର ଇଏ ବଣଭୋଜି ବେଶରେ ସନ୍ଧ୍ୟା ଆଳତୀ, ସନ୍ଧ୍ୟା ଧୂପ ମହାପ୍ରଭୁଙ୍କର ସରିସାରିଲା ପରେ ଦୁଇ ଦୁଇଟି ଅସୁରକୁ ମଧ୍ୟ ବଧ କରିଥାନ୍ତି। ସେ ବେଶ ହେଉଛି ସ୍ୱତନ୍ତ୍ର ଭାବରେ ସେ କାହାକୁ ନା ଅଘାସୁରକୁ ଆଉ ବକାସୁରକୁ ମଧ୍ୟ ବଧ କରିଥାନ୍ତି। ସେଥିପାଇଁ ମନ୍ଦିରକୁ ଭିତରକୁ ମଧ୍ୟ ପ୍ରବେଶ କରନ୍ତି ବଘାସୁର ଆଉ ଅଘାସୁର, ଅଘାସୁର ଆଉ ବକାସୁର ଯେଉଁ ସମ୍ପୂର୍ଣ୍ଣ ଭାବରେ ଭିତରକୁ ପ୍ରବେଶ କରନ୍ତି। ମହାପ୍ରଭୁଙ୍କର ତତ୍ତ୍ୱ ଅନୁଯାୟୀ ଯଦି ଆପଣ ଦେଖିବେ, କୃଷ୍ଣ ଜଣେ ସାଜିକି ଆସିଥିବେ, ମହାପ୍ରଭୁ ସେତେବେଳେ କେଉଁଠି ବିରାଜମାନ କରିଥିବେ ନା ସ୍ୱତନ୍ତ୍ର ଭାବରେ ଜୟ ବିଜୟ ଦ୍ୱାର ଆଗରେ। ସେଠାରେ ମହାପ୍ରଭୁ ମଧ୍ୟ କ'ଣ କରିବେ? ସେଠାରେ ବଦ୍ଧ କରିବେ। ବଦ୍ଧ କରିସାରିଲେ ତାଙ୍କୁ ମଧ୍ୟ ମୁକ୍ତି କରିଥାନ୍ତି। ସେଥିପାଇଁ ତାହାକୁ ମଧ୍ୟ ଦର୍ଶନ କରିବା ପାଇଁ ନିଶ୍ଚିତ ଭାବରେ ଆସନ୍ତୁ। ବକାସୁର ଆଉ ଅଘାସୁର ବଦ୍ଧ ମଧ୍ୟ ମହାପ୍ରଭୁ ଏହି ବଣଭୋଜି ବେଶରେ ମଧ୍ୟ କରିଥାନ୍ତି। ଜୟ ଜଗନ୍ନାଥ।